40 ଡିଗ୍ରୀ ଖରାର ତାପମାତ୍ରାରେ କେବଳ ଦହି ପଖାଳ ହିଁ ଏବେ ମନ ଶାନ୍ତି କରିପାରିବ। ତ hi everyone, welcome to my mini। ସକାଳୁ ସକାଳୁ ଉଠିକି ବ୍ରଶ କରିକି ଖାଇବାକୁ ବାହାରିଲା ବେଳୁ ପରିବା କିଛି ବି ନଥିଲା। ସେଥିପାଇଁ ମୁଁ ଏବେ ଚାଲିଲି ମାର୍କେଟ। ଦୁଇ ଜଣ ସାଙ୍ଗ ହେଇକି ପ୍ରଥମେ ଦହିବରା ଖାଇନେଲୁ, ତାପରେ ଗଲୁ ପରିବା। ପରିବା ନେଇକି ଖରାରେ ବହୁତ କଷ୍ଟମଷ୍ଟେ ଆମେ ରୁମକୁ ପଳେଇ ଆସିଲୁ। ଆଉ ରୁମକୁ ଆସିଲା ପରେ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧିଲା ଯେ ମୁଁ ସମ୍ଭାଳି ପାରିଲି। ସେଇଥିପାଇଁ ମୁଁ ଏଇଠି ମୁଣ୍ଡରେ ପୁରା ତେଲ ଭଲସେ ମସାଜ କରିଦେଲି। ତାପରେ ମତେ ଟିକେ ରିଲାକ୍ସ ଫିଲ୍ ହେଲା। ଏତେ ଜୋରସେ ଖରା, ତା ଉପରେ ପୁଣି ମୋର ମୁଣ୍ଡ ବିନ୍ଧୁଥିଲା ଆଉ ମତେ ଏତେ ଜୋରରେ ଚିଡ ଚିଡ ଲାଗୁଥିଲା ଯେ ଆଜି ରୋଷେଇ କରିବାକୁ କିଛି ବି ଇଚ୍ଛା ହଉନଥିଲା। ଯାହା ହେଲେ ତ ଖାଇବା ସ୍କିପ୍ କରିହବନି ନା, ଯାହା ହେଲେ ଖାଇବା ପାଇଁ ହିଁ ପଡିବ, ନହେଲେ ବେଶୀ ମୁଣ୍ଡ ବିନ୍ଧିବ। ସେଥିଲାଗି ମୋର ଆଜି ଲଞ୍ଚରେ ଥିଲା ଦହି ପଖାଳ, ଆଳୁ ଭର୍ତ୍ତା ଆଉ କୋବି ଆଳୁ ମସଲା ଦେଇକି ଭାଜିଥିଲି। ମନ ଶାନ୍ତିରେ ଖାଇସାରିକି ମୁଁ ଶୋଇ ପଡିଥିଲି। ଶୋଇକି ଉଠିକି ଦେଖିଲି ଯେ ମୋ ଭଉଣୀ ବନଉଛି ଚାଉମିନ। ମୁଁ ଯେହେତୁ ଶୋଇ ପଡିଥିଲି, ସେଥିପାଇଁ ମତେ ଆଉ ସେ ନ ଡାକିକି ଚିକେନ ଆଣିନଥିଲା, ଖାଲି ଏଗ ଆଣିକି ଏଗ ଚାଉମିନ ବନେଇଥିଲା। ଆଉ ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି। ଚାଉମିନ ଖାଇକି ଭିଡିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ।